ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରତ୍ନଗିରି ନ୍ୟୁଜ୍କୁ ସ୍ୱାଗତ କରୁଛି। ଚଳିତ ମାସ ନଭେମ୍ବର ମାସ, ଏହି ମାସରେ ପଡ଼େ ଶିଶୁ ଦିବସ, ଅର୍ଥାତ୍ ପିଲାମାନଙ୍କ ପାଇଁ ଚାଚା ନେହେରୁଙ୍କ ଜନ୍ମଦିନ। ଏହି ଦିନରେ କୁନି ପ୍ରତିଭାମାନେ ନିଜର ପ୍ରତିଭାକୁ ଦେଖେଇଥାନ୍ତି। ବିଭିନ୍ନ ଅନୁଷ୍ଠାନ ମଧ୍ୟ କୁନି କୁନି ପ୍ରତିଭାମାନଙ୍କୁ ନେଇ ତାଙ୍କର କାର୍ଯ୍ୟକ୍ରମ କରନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଜଣେ କୁନି ପ୍ରତିଭାକୁ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ, ଯିଏ ହେଉଛନ୍ତି ଲାଡ଼ଲି, ଯାହାଙ୍କ ଗୀତରେ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୁଅନ୍ତି ଏବଂ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସଫଳ ହୁଅନ୍ତି ଲାଡ଼ଲି।
ନମସ୍କାର।
ଆଚ୍ଛା ଲାଡ଼ଲି, ବୟସ ଖୁବ୍ କମ୍, କେଉଁ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀରେ।
ଷଷ୍ଠ ଶ୍ରେଣୀରେ ପଢୁଛ। ଆଚ୍ଛା, ଏ ଯୋଉ ଗୀତ ବୋଲାବୋଲି କେବେଠୁ ଶିଖିଲ?
5 ବର୍ଷ।
5 ବର୍ଷରୁ ଶିଖିଲଣି, ତାମାନେ 11 ବର୍ଷ ହେଲାଣି ତମକୁ, 5 ବର୍ଷରୁ ଶିଖୁଛ, 6 ବର୍ଷ ଧରିକି ଶିଖିଲଣି। କୋଉ ଗୀତ ତମକୁ ଭଲ ଲାଗେ?
ଦେଶାତ୍ମକ ବୋଧକ ଭଲ।
ଦେଶାତ୍ମକ ଗୀତ ଭଲ ଲାଗେ। ଖୁବ୍ ବଢ଼ିଆ। ଛୋଟ ପିଲା ଦେଶାତ୍ମକ ଗୀତ ଶୁଣିବା ପାଇଁ ଆଉ ବୋଲିବା ପାଇଁ ଖୁବ୍ ପସନ୍ଦ କରନ୍ତି। ଆମେ ନିହାତି ଲାଲିଙ୍କ କଣ୍ଠରୁ ସେଇ ଦେଶାତ୍ମକ ବୋଧକ ଗୀତଟେ ଶୁଣିବା। ତା ଆଗରୁ ଜାଣିବାକୁ ଚାହିଁବି, ଲାଲି କୋଉ ଗୀତ ବୋଲିବ? ଯେଉଁମାନେ ଆମ ଦେଖୁଛନ୍ତି ଯେ କୁନି ପ୍ରତିଭା ଲାଲି ଗୋଟେ ଗୀତ ବୋଲିବେ, ଆମେ ଶୁଣିବା। କୋଉ ଗୀତ?
ପୁଣ୍ୟମୟୀ ମୋ ଭାରତ ମା।
ଶୁଣିବା ଟିକେ। ଆଚ୍ଛା, ଟିକେ ବୋଲନ୍ତୁ, ଶୁଣିବା ଟିକେ।
ପୁଣ୍ୟମୟୀ ମୋ ଭାରତ ମା, ପୁଣ୍ୟମୟୀ ମୋ ଭାରତ ମା, ପୁଣ୍ୟମୟୀ ମୋ ଭାରତ ମା, ପୁଣ୍ୟମୟୀ ମୋ ଭାରତ ମା, ସବୁ ବିପଦ ଆପଦରୁ, ସବୁ ବିପଦ ଆପଦରୁ ତୁ ଆମ ସାହା। ପୁଣ୍ୟମୟୀ ମୋ ଭାରତ ମା, ପୁଣ୍ୟମୟୀ ମୋ ଭାରତ ମା, ପୁଣ୍ୟମୟୀ ମୋ ଭାରତ ମା, ପୁଣ୍ୟମୟୀ ମୋ ଭାରତ ମା।
ଲାଲି, ଏଇ ଯୋଉ ସୁନ୍ଦର ଗୀତ, ସୁନ୍ଦର ସ୍ୱର, ଏଇ ଯୋଉ ଗୀତଟି କିଏ ସ୍ୱର ସଂଯୋଜନା କରିଛନ୍ତି?
ବାପା।
ବାପା। ବାପା ଗୀତ ବୋଲନ୍ତି?
Yes.
ଆଚ୍ଛା, ତମ ପରିବାର ସବୁ କିଏ କିଏ ଅଛନ୍ତି?
ମା, ଜେଜ, ବାପା, ମମି, ଦାଦା।
ଗୀତ ବାପା ବୋଲନ୍ତି ନା ଆଉ ଅନ୍ୟମାନେ କିଏ ବୋଲନ୍ତି?
ମା ବୋଲନ୍ତି।
ମା ବି ବୋଲନ୍ତି। ମାନେ ପରିବାର କହିଲେ ଲାଲିଙ୍କର ପୁରା ପରିବାର ଗୋଟେ ସଙ୍ଗୀତର ପରିବାର। ଆଚ୍ଛା, ଏଇ ଯୋଉ ସୁନ୍ଦର ସ୍ୱରରେ ତମେ ଗୀତ ବୋଲୁଛ, ରାଗ ଶିଖୁଛ?
ହଁ।
ହାରମୋନିୟମ ଯୋଉ ଆଗରେ ଥୁଆ ହେଇଛି, ହାରମୋନିୟମ ବଜାଅ?
ହଁ।
ଗୋଟେ ରାଗ ଶୁଣିବା।
ନି ସା ଗ ମା ଧା ନି ସା ସା ନି ଧା ମା ପ ଧ ମା ଗ ରେ ସା ଧା ନି ସା ମା ଗ ରେ ସା ଧା ନି ସା ମା ଗ ମା ମା ଧା ମା ମା ପ ଧ ମା ଗ ରେ ସା। ପାୟଲ ବାଜେ ମୋରେ ଝଞ୍ଜାର ପ୍ୟାରେ, ପାୟଲ ବାଜେ ମୋରେ ଝଞ୍ଜାର ପ୍ୟାରେ, कैसे आऊं तोरे मिलन रे, कैसे आऊं तोरे ମିଲନ ରେ, ପାୟଲ ବାଜେ ମୋରେ ଝଞ୍ଜାର ପ୍ୟାରେ, ପାୟଲ ବାଜେ ମୋରେ ଝଞ୍ଜାର ପ୍ୟାରେ।
ଧନ୍ୟବାଦ, ଖୁବ ସୁନ୍ଦର ସ୍ୱର। ଏଇ ଯୋଉ ରାଗଟି ତମେ ଯୋଉ ବଜାଉଥିଲ, ଏଇଟା କି ରାଗ?
ବାଗେଶ୍ରୀ।
ବାଗେଶ୍ରୀ। ଏଇ ରାଗ କେବଳ ଜାଣିଛନ୍ତି ନା ଆଉ କିଛି ରାଗ ଜାଣିଛନ୍ତି?
ଜାଣିଛି।
ଓଡ଼ିଆ ରାଗ ଜାଣିଛନ୍ତି। ଦେଖ ଦର୍ଶକ ବନ୍ଧୁ, କେତେ କୁନି ପିଲା ଲାଡ଼ଲି ଅନେକ ରାଗକୁ ସାଧନା କରିଛନ୍ତି ଏବଂ ନିଜେ ମଧ୍ୟ ହାରମୋନିୟମ ବଜେଇକି ଗୀତ ବୋଲୁଛନ୍ତି। ଆଚ୍ଛା ଲାଲି, ଯୋଉ 5 ବର୍ଷରୁ ଯୋଉ କହୁଛ ଗୀତ ବୋଲିବା ଆରମ୍ଭ କଲ, କୋଉ ଗୀତ ତମକୁ ଫାଷ୍ଟ ଭଲ ଲାଗିଥିଲା ଯେ ଏଇ ଗୀତଟା ମୁଁ ବୋଲିବାକୁ ଆରମ୍ଭ କଲି? ମନେ ଅଛି? ମନେ ନାହିଁ। ଆଚ୍ଛା, ଗୀତ ବୋଲିବା ପାଇଁ ତ ପ୍ରେରଣା କିଏ ଦିଅନ୍ତି? ବାପା ବେଶୀ କହନ୍ତି ଗୀତ ବୋଲ ନା ମା ବେଶୀ ଗୀତ?
ମା ବି ଶିଖାନ୍ତି, ବାପା ବି ଶିଖାନ୍ତି।
ବାପା ବି ଶିଖାନ୍ତି, ମା ବି ଶିଖାନ୍ତି। ଆଚ୍ଛା, ଏ ଯୋଉ ଗୀତ ବୋଲିବା ପାଇଁ ତମେ ଅଲଗା କୋଉଠି ଯାଇଛ ଗୀତ ବୋଲିବା ପାଇଁ ନା କୁଆଡ଼େ କୁଆଡ଼େ ସବୁ ଯାଇଛ?
ବେଣପୁର ଯାଇଛି, ଏମିତି କୁଆଡ଼େ କୁଆଡ଼େ, ପଟଣା ଯାଇଛି।
ପୁରସ୍କାର ପାଇଛ?
ହଁ।
ଆଚ୍ଛା, ପୁରସ୍କାର ପାଇଲା ବେଳେ କେମିତି ଲାଗେ?
ଖୁସି ଲାଗେ।
ଖୁସି ଲାଗେ। ପୁରସ୍କାର ସବୁ ଜାଗାରେ ପାଇଛ ନା ଏମିତି କୋଉ ଜାଗାରେ ପୁରସ୍କାର ମିଳିନି?
ସବୁ ଜାଗାରେ।
ସବୁ ଜାଗାରେ ପୁରସ୍କାର ପାଇଛ। ଦେଖ ଦର୍ଶକ ବନ୍ଧୁ, କୁନି ଝିଅ ଲାଡ଼ଲି କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛି, ଗୀତ ବୋଲିଛି ଏବଂ ସେଇ ଗୀତ ବୋଲିକି ସେ ମଧ୍ୟ ପୁରସ୍କୃତ ହେଇଛି। ଏଇ ନିକଟରେ ମଧ୍ୟ ସୁରଭି, ସରକାରଙ୍କ ସୁରଭି କାର୍ଯ୍ୟକ୍ରମ ଥିଲା, ସେ ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ଗୀତ ବୋଲିଛି। ଆଉ ନିକଟରେ ମଧ୍ୟ ଆମର ଯୋଉ ରାଜ୍ୟ ସ୍ତରରେ ଯୋଉ ହେବ, ପ୍ରଥମେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ସିଲେକ୍ସନ ହେଇଛ। ଯେତେବେଳେ ତମକୁ ବରୀ ବ୍ଲକରୁ 1 ନମ୍ବର ପିଲା ହିସାବରେ ଜିଲ୍ଲାକୁ ମନୋନୀତ କରାଗଲା, ସେତେବେଳେ କେମିତି ଲାଗିଥିଲା?
ଖୁସି ଲାଗିଲା।
କୋଉ ଗୀତ ବୋଲିଥିଲ?
ଏଇ ଦେଶାତ୍ମକ ବୋଧ।
ଏଇ ଯୋଉ ଦେଶାତ୍ମକ ଗୀତ ବୋଲିଥିଲ, ମାନେ ବାପାଙ୍କ ସ୍ୱର ସଂଯୋଜନା ଗୀତକୁ ବୋଲିଥିଲ। ଆଚ୍ଛା, ଆଉ କଣ କଣ ସବୁ ଗୀତ ଶିଖିଛ?
ଆଉ ମୋ ପ୍ରଭୁ ଜଗନ୍ନାଥ, ଆଉ ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି।
ଆଚ୍ଛା, ଆମେ ଶୁଣିବା ସେ ଜଗନ୍ନାଥ ଯଦି ମୁଁ ତମ ଝିଅ ହୁଅନ୍ତି ପଦ ଶୁଣିବା, ଟିକେ ଶୁଣିଦେବା।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପୋଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି।
ଖୁବ ସୁନ୍ଦର ସ୍ୱର, ଖୁବ ସୁନ୍ଦର ଭାବରେ ଗୀତଟି ବୋଲିଦେଲ, ବହୁତ ବଢିଆ ଗୀତ। ଲାଲି, ଆମେ ଗୀତକୁ ବୋଲୁଛ, ଅନେକ ଜାଗାକୁ ମଧ୍ୟ ଯାଉଛ ଗୀତ ବୋଲିବା ପାଇଁ। ଆମେ ଶୁଣୁଥିଲୁ ତମ ସ୍ୱରର ମଧ୍ୟ ପ୍ରଶଂସା ଚାରିଆଡ଼େ ହୁଏ। ଏ ଭିତରେ ପାଠ ବି ପଢ଼, ଏଇ ଅସୁବିଧା ହୁଏ ନା ପାଠ ପଢ଼ିବା ପାଇଁ?
ନା।
କେମିତି କ'ଣ ଟାଇମ୍ ଦିଅ ୟାକୁ? କେତେବେଳେ ଶିଖ, କେତେବେଳେ ପାଠ ପଢ଼?
ମୁଁ ସକାଳୁ ଉଠିକି ଟ୍ୟୁସନ୍ ଯାଇ ପାଠ ପଢ଼େ, ଆସିକି ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସିକି ଟ୍ୟୁସନ୍ ପୁଣି ଯାଏ। ସ୍କୁଲରେ ଯେତେ ସମୟ ପାଠ ପଢ଼ୁଛି, ପୁଣି ଆସିକି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରୁ ପାଠ ପଢ଼ୁଛି।
ଏଇ ଗୀତ କେତେବେଳେ ବୋଲୁଛ? ବାପା 4ଟା ରାତିରୁ ଗୀତ ବୋଲୁଛ ଭୋରୁ ଭୋରୁ ଉଠିକି?
4ଟା ରାତିରୁ, 4ଟା ରାତିରୁ।
ଆଚ୍ଛା, ଗୀତ ବୋଲା ବାପା କେତେ ଡିଷ୍ଟର୍ବ ହଉନାହାନ୍ତି? ଶୋଇଥିବେ ଯେ ଝିଅ ଆସି ଗୀତ ବୋଲୁଥିବ, ବିରକ୍ତି ହୁଅନ୍ତିନି?
ବାପା ଶୋଇପଡ଼ନ୍ତି ଜୋର ନିଦରେ।
ଏ ଗୀତ ବୋଲ, ବାପା ବି ଗୀତ ଶିଖାନ୍ତି। ଏଇଠି ବହୁତ ପ୍ରତିଭା ମଧ୍ୟ ଆସୁଥିବେ ଗୀତ ବୋଲିବା ପାଇଁ। ତାଙ୍କ ଭିତରୁ ତମକୁ କେବେ ଭଲ ଲାଗନ୍ତିନି ଯେ ଏମାନେ ଆସୁଛନ୍ତି, ଏତେ ସୁନ୍ଦର ଗୀତ ବୋଲୁଛନ୍ତି, ମୁଁ ବି ଆଙ୍କଠୁ ଆହୁରି ସୁନ୍ଦର ଗୀତ ବୋଲିବି, ଇଚ୍ଛା ହୁଏ? କ'ଣ ଲକ୍ଷ୍ୟ ରଖିଛ ଭବିଷ୍ୟତରେ, କ'ଣ ହବ ବୋଲି ଭାବୁଛ?
ଗୋଟେ ବଡ଼ ସିଙ୍ଗର ହବ।
ସିଙ୍ଗର ହବ। ଆଚ୍ଛା, ଆମେ ନିହାତି ଠାକୁରଙ୍କୁ ଡାକିବା ଯେ ଲାଡ଼ଲି ଗୋଟେ ବଡ଼ ସିଙ୍ଗର ହୁଅନ୍ତୁ ଆଉ ଆମ ଅଞ୍ଚଳର ନାଁ ରଖନ୍ତୁ। ଆଚ୍ଛା, ତମ ଘର ପାଖରେ ଗୋଟେ ପ୍ରସିଦ୍ଧ ପାହାଡ଼ ଅଛି, ଜାଣିଛ କ'ଣ ତା ନାଁ?
ରତ୍ନଗିରି ପାହାଡ଼।
ପୃଥିବୀ ପ୍ରସିଦ୍ଧ ସେଇ ଅଞ୍ଚଳର ଝିଅ ଲାଡ଼ଲି। ଆମେ ଆଶା କରିବା ତମ ସ୍ୱର, ତମ ଗୀତ ସେମିତି କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ନାଁ କରୁ। ହେଲେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଖୁବ ସୁନ୍ଦର ସୁନ୍ଦର ଗୀତଟିଏ ବୋଲିଲ। ଆଚ୍ଛା, ଜେଜେଙ୍କ କଥା କହୁଥିଲ, ଜେଜେ ଜେଜେମାଙ୍କ କଥା କହୁଥିଲ, ଏଇ ଯୋଉ ଗୀତ ବୋଲିଲା ବେଳେ ଜେଜେ ଶୁଣିଛନ୍ତି?
ହଁ।
କ'ଣ କୁହନ୍ତି?
ସେ କୁହନ୍ତି ଭଲ ଗାଉଛ, ଆଉ ଯୋଉଠିକି ପ୍ରୋଗ୍ରାମ ଫୋଗ୍ରାମ ଯିବୁ ଟିକେ ଭଲ ସ୍ୱରରେ ଗାଇବୁ।
ଆଚ୍ଛା, ଜେଜେଙ୍କ କଥା ମନେ ପକେଇ ଗୀତ ବୋଲ?
ହଁ।
ଜେଜେଙ୍କ ପାଖରେ କେବେ ଗୀତ ଶୁଣେଇଛ?
ହଁ।
କୋଉ ଗୀତ ଜେଜ ଭଲ ଶୁଣିବାକୁ ଭଲ ପାଆନ୍ତି?
ଏଇ ଯୋଉ ରାଗଟା ଗାଇଲି ସେଟା। ଆଉ ଯୋଉ ଏବେ ଗାଇଲି ଯୋଉଟା ଭଜନ, ସେଗୁଡ଼ା।
ଜେଜ ଭଜନ ଶୁଣନ୍ତି, କହନ୍ତି ନାତୁଣୀ ଆମର ବଢ଼ିଆ ବୋଲୁଛି, ଆଉ ଟିକେ ଭଲ କର। ସବୁ ଜେଜେମାନେ ମଧ୍ୟ ଚାହାନ୍ତି ତାଙ୍କ ନାତୁଣୀ ଆଉ ଟିକେ ଆଗକୁ ଯାଉ। ଯେତେ ଆଗକୁ ଯିବ ସେତେ ଗର୍ବ ଅନୁଭବ କରିବାକୁ ପଡ଼ିବ ଜେଜେଙ୍କୁ, ବାପା ମାଆଙ୍କୁ। ଆଚ୍ଛା, ଗୋଟେ ସଙ୍ଗୀତ ପରିବାର ତମର। ବାପା ଗୀତ ବୋଲନ୍ତି, ସଙ୍ଗୀତ କମ୍ପୋଜର, ମା ମଧ୍ୟ ଗୀତ ବୋଲନ୍ତି, ତମେ ଗୀତ ବୋଲୁଛ। ଦିଦି ହେରିକା ଗୀତ ବୋଲନ୍ତି ନା ବୋଲନ୍ତି?
ଦିଦି ନାଚେ।
ନାଚ, ବାহ, ବହୁତ ବଢ଼ିଆ। ମାନେ ଦେଖନ୍ତୁ, ଗୋଟେ କେବଳ ଖାଲି ଗୀତ ନୁହେଁ, ଏ ପରିବାରରେ ମଧ୍ୟ ନାଚ ଅଛି, ନୃତ୍ୟ ଶିଖୁଛନ୍ତି, ଗାଉଛନ୍ତି। ଲାଡ଼ଲି, ଜଣେ ଯିଏ ଗୀତ ବୋଲୁଛି, ତମେ ଗୀତ ବୋଲୁଛ, ପୁରସ୍କାର ପାଇଁ ଗୀତ ବୋଲୁଛ ନା ଭଲ ସଙ୍ଗୀତ ବୋଲିକି ନାଁ କରିବା ପାଇଁ ଗୀତ ବୋଲୁଛ?
ଭଲ ସଙ୍ଗୀତ ବୋଲିକି ନା କରିବା।
ନାଁ କରିବା ପାଇଁ। ସତରେ ଦର୍ଶକ ବନ୍ଧୁ, ଆମେ ପୁରସ୍କାର ପଛରେ ଗୋଡ଼େଇଲେ ହୁଏତ ଗୋଟେ ଜାଗାରେ ଅଟକିଯିବା। ଲାଲି ଯେଉଁ ସ୍ୱପ୍ନ ଦେଖିଛି ଯେ ନାଇଁ, ଗୋଟେ ଭଲ କଣ୍ଠଶିଳ୍ପୀ ହେବି, ନାଁ କରିବି, ମୋ ବାପା ମାଆଙ୍କର ନାଁ ରଖିବି, ଆମେ ଆଶା କରିବା ପ୍ରଭୁ ଜଗନ୍ନାଥ ଆଉ ତାଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଲାଲି ଯେଉଁ ଲକ୍ଷ୍ୟରେ ଆଗେଇଛି, ଆହୁରି ଆଗକୁ ଯାଆନ୍ତୁ, ଭଲ ନାଁ କମାନ୍ତୁ। ଆମ କାର୍ଯ୍ୟକ୍ରମ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ମାଟିର ମହକ।